ଆଜି ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଆମର ଷଷ୍ଠ ବୈଠକ ଥିଲା। ଏ ବୈଠକରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଛଅଟି ପାରା ଥିଲା, ତାହାରି ଉପରେ ଆଜି ଡିସ୍କସନ୍ ଥିଲା। ଆମର ୱାଟର ରିସୋର୍ସ ଡିପାର୍ଟମେଣ୍ଟର ପ୍ରମୁଖ ଶାସନ ସଚିବ ଆସିଥିଲେ ଏବଂ ତାଙ୍କ ସହିତ ସମସ୍ତ ଅଧିକାରୀମାନେ ଆସିଥିଲେ ଏବଂ ଆମର ସମସ୍ତ ସଦସ୍ୟ, 5 ଜଣ ସଦସ୍ୟ ମଧ୍ୟ ଆଜି ଉପସ୍ଥିତ ଥିଲେ। ବେସିକାଲି ଆପଣଙ୍କର ଗତ 2019ର ଯାହା ରିପୋର୍ଟ CAG ଦେଇଛନ୍ତି, ସେ ରିପୋର୍ଟକୁ ଆଧାର କରି ତା ଉପରେ ଆମେ ଆଲୋକପାତ କରିଥିଲୁ। ଆପଣଙ୍କର ଗୋଟିଏ କଟକ ଜିଲ୍ଲାର ବଡ଼ମା ନରସିଂହପୁର ଏରିଆରେ ହାଡ଼ୁଆ ଡ୍ୟାମ୍ ବୋଲି ଗୋଟେ ପ୍ରୋଜେକ୍ଟ, 2001 ମସିହାର ପ୍ରୋଜେକ୍ଟ, 2006ରେ ପ୍ରଶାସନିକ ଅନୁମୋଦନ ପାଇଲା ପରେ 2012 ମସିହା ଭିତରେ ସେ ପ୍ରୋଜେକ୍ଟଟି ବିଲକୁଲ କାମ ହେଲା ନାହିଁ ଏବଂ ସେଇ ପ୍ରୋଜେକ୍ଟରେ 65 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅଲରେଡ଼ି ଖର୍ଚ୍ଚ ହେଇଛି। ଏବଂ ଏ ପ୍ରୋଜେକ୍ଟଟି ଆଗକୁ ନ ବଢ଼ିକିରି ତା ଜାଗାରେ ସରକାର ଗୋଟେ ଓଭରଲାପିଂ କରି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ପୁଣି ଚାରୋଟି ସେ ମହାନଦୀରୁ ପାଣି ନେଇକରି ସେଇ ଅଞ୍ଚଳ ଉପରେ, ଯେଉଁ ଆଇକଟ ଏରିଆ ଉପରେ ହାଡ଼ୁଆ ଡ୍ୟାମ୍ ଅଛି, ସେଇ ଆଇକଟ ଏରିଆ ଉପରେ ଲିଫ୍ଟ ଇରିଗେସନ୍, ମେଗା ଲିଫ୍ଟ ଇରିଗେସନ୍ର ପ୍ରୋଜେକ୍ଟକୁ ସେଠି କରିବା ପାଇଁ ଗଲେ, ଅର୍ଥାତ୍ ଓଭରଲାପିଂ ହେଇଗଲା। ଆପଣଙ୍କର ଓଭରଲାପିଂ ହେଲା ପରେ ସେ କ'ଣ କଲେ ନା, ସେ ପୁଣି ତାର ଆଇକଟ ଏରିଆକୁ ପୁଣି ଅଲଗା ଆଡ଼କୁ ସେ ସମ୍ପ୍ରସାରଣ କଲେ, ଯେଉଁଗୁଡ଼ିକ କି ପ୍ରଶାସନିକର ସମ୍ପୂର୍ଣ୍ଣ ଭାବରେ ଅଜାଣତରେ ବା ଅନୁମୋଦିତ ଏଥିରେ ହେଇନାହିଁ ଉପରସ୍ଥ ଅଧିକାରୀଙ୍କର ଦ୍ୱାରା। ତେଣୁକରି ତାହା ଦ୍ୱାରା ଆପଣଙ୍କର ଏବେ ଯେଉଁ ସିଷ୍ଟମରେ ସେ କରୁଛନ୍ତି, ସେଥିରେ ଗୋଟିଏ ପଟେ ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ, ଆଉ ଗୋଟିଏ ପଟେ ହାଡ଼ୁଆ ଡ୍ୟାମ୍, ଯେଉଁଟାକି ଏପର୍ଯ୍ୟନ୍ତ ଆପଣଙ୍କର ତାର ପ୍ରୋଗ୍ରେସ୍ ଆଦୌ ହେଇପାରୁନାହିଁ, ଏବଂ ଆଉ ଗୋଟିଏ ପଟେ ସେଠି ଗୋଟେ ମାଇନର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ମଧ୍ୟ ଅଛି। ଏମିତି ଓଭରଲାପିଂ ହେବାର ରାଜ୍ୟ ସରକାରଙ୍କର ଇଏ ହେଉଛି, ମୋତେ ଲାଗୁଛି ଇଏ ପ୍ରଥମ ଗୋଟିଏ ମାନେ ଅନିୟମିତତା ହେଇଛି, ଯେଉଁଥିରେ କି ଏଥିରେ ବହୁତ ବଡ଼ ଏଥିରେ ପଇସା ବର୍ବାଦ ହେବାର ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ଏବେ ଯେଉଁ ନୂଆ ଆଇକଟ ଏରିଆ ଦେଲେ, ସେ ନୂଆ ଆଇକଟ ଏରିଆଟା ଆପଣଙ୍କର ହାଡ଼ୁଆ ଡ୍ୟାମ୍ରୁ ଆସିବ, ଅର୍ଥାତ ବହୁତ ଦୂରରୁ ଆସିବ, 30 କିଲୋମିଟର କି 40 କିଲୋମିଟର ଦୂରରୁ ମହାନଦୀ ବେସିନ୍ ପାଖକୁ ଆସିବ, ମହାନଦୀ କୂଳକୁ ଆସିବ। ଅର୍ଥାତ୍ ମହାନଦୀ କୂଳରୁ ଆପଣଙ୍କର ଯଦି ସେଇଠି ଗୋଟେ ଯଦି ମେଗା ଲିଫ୍ଟ ଇରିଗେସନ୍ ପଜା ଦେଇଥାନ୍ତା 0 କିଲୋମିଟର ଡିଷ୍ଟାନ୍ସରୁ, ତାହେଲେ ବହୁତ କମ୍ ପଇସାରେ ହୁଅନ୍ତା। ଏହାଦ୍ୱାରା କ'ଣ ହେଉଛି ଆପଣଙ୍କର ନା, ପାଖାପାଖି 300ରୁ 400 କୋଟି ଟଙ୍କା ସରକାରଙ୍କର ଅଯଥା ଗୋଟେ ମାନେ ଖର୍ଚ୍ଚ କରିବା କଥା। ଅର୍ଥାତ ଯେଉଁଠି 50 କିଲୋମିଟର ଦୂରରୁ ପାଣି ଆଣିବେ, ଯେଉଁଠି 0 କିଲୋମିଟର ଡିଷ୍ଟାନ୍ସ ଅଛି ସେଠୁ ପାଣି ନେଇକରି ୟୁଜ୍ କରିବେ ନାହିଁ। ଏହା ଉପରେ ଆମେ ଅସନ୍ତୁଷ୍ଟ ବ୍ୟକ୍ତ କରିଛୁ ଏବଂ ସେଥିରେ ମୁଁ କମିଟି ନିଷ୍ପତ୍ତି ନେଇଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଅନ୍ the spot visit କରିବ ଏବଂ ତାହାରି ଉପରେ ସମସ୍ତ ତଥ୍ୟ ଅନୁସନ୍ଧାନ ସ୍ପଟ୍ ଭିଜିଟ୍ ପରେ ତାହାରି ଉପରେ ପୁନର୍ବାର ଆଉଥରେ ମିଟିଂ ହେବ। ଆପଣ ଦେଖନ୍ତୁ, ଗତ ବର୍ଷ ଯେଉଁ ତ୍ରୁଟି ହେଇଥିଲା, ଆପଣଙ୍କର ଯେଉଁ ଟୋକନ ସିଷ୍ଟମ କଲେ ଏବଂ ତାର ସମୟ ଅବଧି ଗୋଟିଏ ମାସ ଦେଲେ, ସେ ସମୟ ଅବଧି ଭିତରେ ଯେଉଁମାନଙ୍କୁ ଟୋକନ ଦିଆଯାଉଛି ସେମାନଙ୍କୁ ଧାନ ତାଙ୍କଠୁ ନିଆଯାଉ ନାହିଁ ଏବଂ ଟୋକନଟି ମଧ୍ୟ ଲାପ୍ସ କରିଯାଉଛି। ଏହାର ଗୋଟେ ବଡ଼ ସମସ୍ୟା ଦେଖାଯାଇଥିଲା। ତାକୁ ସଂଶୋଧନ କରିବା ପାଇଁ ଏ ବର୍ଷ ଆଉ ସେଇ ପ୍ରକାରର ତ୍ରୁଟି ହେବ ନାହିଁ ବୋଲିକି ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗତ ବର୍ଷଠାରୁ ଏ ବର୍ଷ ଏ ତ୍ରୁଟିଟା ଆହୁରି ବଢ଼ିଗଲା। ଅର୍ଥାତ୍ ସରକାର ଏଥିରେ କୌଣସି ନା କୌଣସି ଜାଣି ଶୁଣିକିରି ମିଲର ମାଲିକ ଏବଂ ଆପଣଙ୍କର ଯେଉଁ ଦଲାଲିମାନେ ଯେଉଁମାନେ ଅଛନ୍ତି ତାଙ୍କର ସହିତ ସଲାସୁତୁରା ହେଇକରି ହିଁ ଧାନ କିଣା ବିକାର କାମ କାରବାର କରୁଥିବା କାରଣରୁ ଆଜି ପର୍ଦ୍ଦାଫାଶ ହେଇଛି। ଆଜି ମଧ୍ୟ ଯାଜପୁର ଜିଲ୍ଲାର ହେଡ଼କ୍ୱାର୍ଟରରେ ଜିଲ୍ଲାର ଏବଂ କେନ୍ଦୁଝର ଜିଲ୍ଲାର ଜିଲ୍ଲା ହେଡ଼କ୍ୱାର୍ଟରରେ ମଧ୍ୟ ଆଜି ଶହ ଶହ ଚାଷୀ ଯାଇକି ସେ ଧାନ ସେଠି କଲେକ୍ଟରଙ୍କ ଅଫିସ ସାମ୍ନାରେ ଢାଳି ଦେଇଛନ୍ତି ଧାନ, ଯେହେତୁ ତାଙ୍କ ଧାନକୁ ସେମାନେ ଦେଇପାରି ନାହାନ୍ତି ଏବଂ ଏତେ ଧାନ ଅଭାବୀ ବିକ୍ରି ହେଉଛି ତାହା ନ କହିଲେ ସରେ। ଏବଂ ଚାଷୀଙ୍କୁ ପ୍ରକୃତରେ ଆଜି ରାଜ୍ୟ ସରକାର ଯେଭଳି ଭାବରେ କଥା ଦେଇଥିଲେ ପ୍ରତିଶ୍ରୁତି, ତାକୁ ପାଳନ କଲେ ନାହିଁ। ଆଗାମୀ ଦିନରେ ଏ ସମସ୍ୟା ଆହୁରି ବଢ଼ିବ। କଟନୀ ଛଟନୀଠୁ ଆରମ୍ଭ କରିକିରି ଯାହା ଭିତ୍ତିଭୂମି ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବା କଥା ସରକାର କିଛି ବି କରିନାହାନ୍ତି। ଏହା ନିଶ୍ଚିତ ଭାବରେ ବହୁତ ଜଟିଳ ହେବ। ଚାଷୀଙ୍କୁ ମାରଣନୀତି କରିଛନ୍ତି ରାଜ୍ୟ ସରକାର। କିନ୍ତୁ ସ୍ୱଚ୍ଛତା ମେଣ୍ଟେନ୍ ଯଦି ରାଜ୍ୟ ସରକାର କରୁଥିଲେ, ତାହେଲେ ଏ କେନ୍ଦ୍ର ସରକାର ଯେତେବେଳେ କମ୍ପ୍ଲେନ୍ ହେଲା ପରେ ଅନୁସନ୍ଧାନ କଲେ, କେନ୍ଦ୍ରୀୟ ଟିମ୍ ଆସିକରି ଟୋଟାଲି ଏରିଆ ତଦନ୍ତ କଲା ପରେ ଜାଣିବା ପାଇଁ ପାଇଲେ ଏଥିରେ ମିସ୍ଆପ୍ରୋପ୍ରିଏସନ୍ ହେଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରକୁ ବିଜୁ ପକ୍କା ଘର କରାହେଇଛି ଏବଂ ଗୃହ ବଣ୍ଟନ କଲାବେଳେ, ଲିଷ୍ଟ ତାଲିକା ତିଆରି କଲାବେଳେ ଏବଂ ବିଲିଂ ହେଲା ବେଳେ ଏ ତିନି ପ୍ରକାରର ଦୁର୍ନୀତି ହେଇଛି। ଏ କଥାକୁ କେନ୍ଦ୍ରର ତଦନ୍ତକାରୀ ଟିମ୍ ଧରିଲା ପରେ ଏ ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ ରଖିଥିଲେ ଏବଂ ଗୋଟିଏ ବର୍ଷ ପରେ ଏ ବର୍ଷ ଯେତେବେଳେ 9,59,000 ଘର ଯେତେବେଳେ ପ୍ରଦାନ କରିଛନ୍ତି ଏବଂ ତାଲିକାକୁ ସଂଶୋଧନ କରିବା ପାଇଁ 2018-19ର ଯେଉଁ ଆପଣଙ୍କର ପରମାନେଣ୍ଟ ୱେଟିଂ ଲିଷ୍ଟ ଥିଲା, ତାକୁ ସେ ଘୋଷଣା ନ କରିକିରି ବିଜୁ ଜନତା ଦଳର ଦଳୀୟ ଆଧାରରେ ଲୋକମାନଙ୍କୁ ଯେଭଳି ଭାବରେ ଏଠି ଯୋଗ୍ୟ ହିତାଧିକାରୀର ମାନ୍ୟତା ଦେଉଛନ୍ତି, ଯେଉଁଟାକି ଅଯୋଗ୍ୟ ଲୋକଙ୍କୁ, ତାହାର ପୁନରାବୃତ୍ତି କରିଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦଳୀୟ ଆଧାରରେ ବିଜୁ ଜନତା ଦଳ ଘର ବାଣ୍ଟୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ଅବଲମ୍ବନ କରିନାହାନ୍ତି ଏବଂ ନିଜ ଦଳୀୟ ଲୋକଙ୍କୁ ଦେବା ପାଇଁ ଏବଂ ଯେଉଁ ଲୋକ ଏଥିରେ ଲାଞ୍ଚ ଦେଉଛନ୍ତି, କିଏ 20,000 ଦେଉଛି, କିଏ 10,000 ଦେଉଛି, କିଏ ଦଳୀୟ ଲୋକ ନିଜର ଭୋଟ ଦେଉଛି, ତାଙ୍କୁ ଆଧାର କରି ସମ୍ପୂର୍ଣ୍ଣ ଭାବରେ ଅସ୍ୱଚ୍ଛତା ଅବଲମ୍ବନ କରିକରି ଘର ଦେଉଛନ୍ତି, ଯେଉଁଟାକି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ବରଦାସ୍ତ କରିବ ନାହିଁ। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିବ ଏବଂ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ଯେପର୍ଯ୍ୟନ୍ତ ପୁନର୍ବାର ପ୍ରତିଷ୍ଠା ମାନେ ଲିଷ୍ଟ ତାଲିକା ନ ବନାଯାଇଛି ଏବଂ ଆପଣଙ୍କର ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆମେ ରାଜ୍ୟପାଳଙ୍କ ନିକଟରେ ଫେରା ଦେଇଛୁ। ମୁଁ ନିଜେ ବିଧାୟକମାନଙ୍କୁ ନେଇକି ଯାଇଥିଲି, ଯେଉଁଥିରେ କି ସ୍ୱତନ୍ତ୍ର ଭାବରେ ଆଉ ଗୋଟିଏ ସେ ଗ୍ରାମସଭା ଡାକନ୍ତୁ। ସ୍ୱତନ୍ତ୍ର ଗ୍ରାମସଭା ବା ସ୍ପେଶାଲ ଗ୍ରାମସଭା ଡାକିଲା ପରେ ସେଇଥିରେ ନିଷ୍ପତ୍ତି କରାଯାଇକରି ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ, ତାହେଲେ ଯାଇକରି ଲୋକମାନେ ନ୍ୟାୟ ପାଇବେ। ଅପେକ୍ଷା କ'ଣ କରିବୁ? ଲିଷ୍ଟ ତାଲିକା ସେ ଅପେକ୍ଷା କରନ୍ତୁ ବୋଲି ଗତ ବର୍ଷରୁ କହୁଥିଲେ, ସେଇ ତାଲିକା ପ୍ରକାଶ କଲେ, ଆଉ କ'ଣ ଅପେକ୍ଷା କରିବୁ? ଏଥିରେ କେବଳ ଅନ୍ୟାୟ ହିଁ ଅନ୍ୟାୟ କରୁଛନ୍ତି ଓଡ଼ିଶାର ଗରିବ ଲୋକଙ୍କୁ। ଏବେ ବି ଲୋକମାନେ ପଲିଥିନ୍ ତଳେ ରହୁଛନ୍ତି ଆଉ ସେମାନେ ଯୋଗ୍ୟ ତାଲିକାରେ ରହିବେ ନାହିଁ ତ ଆଉ ରହିବ କିଏ? ଯେଉଁମାନେ 2 ମହଲା ଘର କରିଛନ୍ତି, ବ୍ୟବସାୟୀ ଯାହାର 10 ଚକିଆ ଟ୍ରକ୍ ଅଛି, ସେମାନେ ଯୋଗ୍ୟ ଘର ପାଇବା ପାଇଁ। ଆଉ ଯିଏ ପଲିଥିନ୍ ତଳେ ରହିଛି, ରାଜରାସ୍ତାରେ ରହୁଛି, ସେମାନେ ପାଇବେ ନାହିଁ ତାଲିକା। ଇଏ କି ବିଚିତ୍ର ନୀତି ରାଜ୍ୟ ସରକାର କରୁଛନ୍ତି? ଏତେ ଏହାକୁ ବରଦାସ୍ତ କରାଯିବ ନାହିଁ। ଭାରତୀୟ ଜନତା ପାର୍ଟି କେବେ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।